ଲକ୍ଷେ ଟପିଲାଣି ବାଇକ୍ ଦାମ, କାର୍ କିଣିବାକୁ ବଢ଼ୁଛି ଆଗ୍ରହ। ଗରିବ ହୁଅନ୍ତୁ ଅବା ମଧ୍ୟବିତ୍ତ ପରିବାର, ଦୁଇ ଚକିଆ ଗାଡ଼ି ଉପରେ ଦୈନନ୍ଦିନ କାର୍ଯ୍ୟ ନିର୍ଭର କରେ। କିନ୍ତୁ ଏହାରି ଭିତରେ ନୂଆ ଟେକ୍ନୋଲୋଜି ଓ ସରକାରଙ୍କ ନୂଆ ନିୟମ ପାଇଁ ଅପଗ୍ରେଡ୍ ହେଉଛି ବାଇକ୍ ଆଉ ବଢ଼ିଛି ଦାମ। ଯେତେବେଳେ ନୂଆ ବାଇକ୍ ଦାମରୁ ଆଉ କିଛି ଅଧିକ ପଇସା ବାନ୍ଧିଲେ ପୁରୁଣା କାର୍ଟେ ମିଳିପାରୁଛି, ସେତିକି ବେଳେ ଅଧିକାଂଶ ଲୋକେ ପ୍ରବଳ ଖରା ଓ ବର୍ଷା କଥା ଚିନ୍ତା କରି ବାଇକ୍ କିଣିବା ଅପେକ୍ଷା ପୁରୁଣା ହେଉ ପଛେ ପରିବାର ପାଇଁ କାର୍ଟିଏ କିଣିବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି।
ଯଦି ଲକ୍ଷେ ଟଙ୍କା, ଲକ୍ଷେ 30-40 ହଜାର ବା 2 ଲକ୍ଷ ଟଙ୍କା ଭିତରେ ବାଇକ୍ ମିଳୁଛି, ଆଉ ହୁଏତ ଲକ୍ଷେ ଦେଢ଼ ଲକ୍ଷ ମିଳିଲେ ମଧ୍ୟ ଗୋଟେ ଛୋଟ ଗାଡ଼ି ମଧ୍ୟ କିଣାଯାଇପାରିବ। ସୁତରାଂ ଯେତେବେଳେ ବ୍ୟାଙ୍କ ମଧ୍ୟ ସହଜ ଲୋନ୍ ଦେଉଛି ଏବଂ ଭାବୁଛି ସେ ସେଇଥିପାଇଁ ମଧ୍ୟ ବାଇକ୍ ବଦଳରେ ମଧ୍ୟ ବହୁ ଲୋକ ଇଚ୍ଛା ପ୍ରକାଶ କରୁଛନ୍ତି କାର୍ଟେ କିଣିବେ।
ଲୋକଙ୍କର କିଛି ନାହିଁ, ଲୋକ ତ ବର୍ତ୍ତମାନ ଗାଡ଼ି ମାଗୁଛନ୍ତି, ବଟ୍ ଆମର ହୋଣ୍ଡାର ଟିକେ ସପ୍ଲାଇ କମ୍ ଥିବାରୁ ଆମେ ଦେଇପାରୁନୁ ଠିକ୍ସେ। ବଟ୍ ବାଇକ୍ର ବର୍ତ୍ତମାନ ଡିମାଣ୍ଡ ଅଛି, ଡିମାଣ୍ଡ କିଛି କମ୍ ହେଇନି।
ଗାଡ଼ି କିଣିବାକୁ ବଜେଟ୍ ଉପରେ ପଡୁଛି ପ୍ରଭାବ। BS6 ଏବଂ OBD2 ଗାଡ଼ିର ଦାମ 25% ବୃଦ୍ଧି। ଟେକ୍ନୋଲୋଜିର ଚାହିଦା ଓ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ଗାଡ଼ି ବଜାରକୁ ଆସୁଛି। ପୂର୍ବରୁ ଆସୁଥିବା ଗାଡ଼ି ତୁଳନାରେ ଏବେର ଗାଡ଼ିରେ ଅନେକ ସୁବିଧା ସୁଯୋଗ ରହିଛି। ଆଉ ସେପଟେ ଗାଡ଼ି ଧୂଆଁରେ କାର୍ବନ କମ୍ କରିବାକୁ ଯାଇ ନୂଆ ନୂଆ ଇଞ୍ଜିନ୍ର ଗାଡ଼ି ଆସୁଛି, ଯେଉଁଥିପାଇଁ ଗୋଟିଏ ବାଇକ୍ କିଣିବାକୁ ହେଲେ ଲକ୍ଷେ ଟଙ୍କାରୁ ଅଧିକ ଦେବାକୁ ପଡୁଛି। ନୂଆ ଡାଟା ଅନୁସାରେ BS6 ଏବଂ OBD2 ଗାଡ଼ିର ଦାମ ଏବେ 20ରୁ 25% ବୃଦ୍ଧି ପାଇଛି ଓ ବାଇକ୍ କିଣିବା ସଂଖ୍ୟା ମଧ୍ୟ କମିଛି। ନଜର ପକାନ୍ତୁ 2022ର ଦୁଇ ଚକିଆ ଗାଡ଼ି ବିକ୍ରି ରିପୋର୍ଟ ଉପରେ। 1,34,66,412ଟି ଦୁଇ ଚକିଆ ଗାଡ଼ି ସାରା ଦେଶରେ 2022ରେ ବିକ୍ରି ହୋଇଥିଲା। ଆଉ 2021ରେ ଏହା ଥିଲା 1,48,06,778।
ଯେଉଁମାନେ ଆଗରୁ ଟୁ ହ୍ୱିଲର୍ କିଣୁଥିଲେ, ତାଙ୍କ ପାଖରେ ଅପସନ୍ ବର୍ତ୍ତମାନ ବହୁତ ପରିମାଣରେ ବଢ଼ିଯାଇଛି। ଯେଉଁମାନେ ଯଦି ଏ ଯେଉଁ ଆକ୍ଚୁଆଲ୍ ଫ୍ୟାମିଲି ସେଗମେଣ୍ଟରେ ଲୋକଙ୍କୁ ଏକାଠି ନେଇଯିବାକୁ ଚାହୁଁଛନ୍ତି, ତେଣୁ ସେ କ୍ଷେତ୍ରରେ ଲୋକଙ୍କ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ପ୍ରତି ଆଗ୍ରହ ବୃଦ୍ଧି ପାଇଛି।
पिछले साल के बनिस्बत अगर देखते हैं तो नंबर्स की अगर बात करेंगे तो 23% की बढ़ोतरी पूरे गाड़ियों की रजिस्ट्रेशन में यहाँ पर रजिस्टर की गई है, सभी गाड़ियां मिला के। तो एक पॉजिटिव ट्रेंड भी बना हुआ है और रोड टैक्स का कलेक्शन करीब करीब 1600 करोड़ से ऊपर का रोड टैक्स का कलेक्शन आया है, जो अपने आप में ओडिशा के लिए एक नया इतिहास और एक नया रिकॉर्ड है।
ଅନ୍ୟପଟେ ପୂର୍ବରୁ ଗାଡ଼ି କିଣିଲେ ସୁଧହାର 6ରୁ 7% ରହୁଥିଲା। ଏବେ କିନ୍ତୁ ଏହା 10ରୁ 11% ହୋଇଛି, ଯାହାକି ଦର ବୃଦ୍ଧିର ଅନ୍ୟତମ କାରଣ। ତେଣୁ ମହଙ୍ଗା ବାଇକ୍ ଏବେ କାର୍ଟିଏ ପ୍ରତି ଆଗ୍ରହ ବଢ଼ାଇ ଦେଇଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।